ହେଲା କୃତିବାସ ନାୟକ। ଆମେ ମଞ୍ଚାଗାଁ ପଞ୍ଚାୟତ ଦାଣ୍ଡଗୁଡ଼ା ଗ୍ରାମର ୟୁଥ୍ ମାସକୁ ନେଇକରି ଗାଁର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିଥିଲୁ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ପ୍ରକୃତିରେ ଯେଉଁ ବର୍ଷା ହେବା କଥା ହେଇପାରୁନାହିଁ ଆଉ ଜଳଭାବର ଯେଉଁ ସଙ୍କଟ ଦେଖାଦେଉଛି, ତେଣୁକରି ଆମେ ୟୁଥ୍ ମାସ ସବୁ ଚିନ୍ତା କଲୁ ଯେ ଗାଁରେ ସମସ୍ତେ ମିଶିକରି ନିଷ୍ପତ୍ତି ନେବା, ପରିବାର ପିଛା 5ଟା ଲେଖା ଗଛ ଲଗାଇବେ ବୋଲିକରି। ବର୍ତ୍ତମାନ ଆଜି ସମସ୍ତେ ନିଷ୍ପତ୍ତି ନେଇକରି ଗାଁର ଚତୁଃପାର୍ଶ୍ୱରେ ବନୀକରଣ କଲୁ।
ମୋ ନାଁ ମନୋଜ ଆଜ୍ଞା, ଗାଁ ଦାଣ୍ଡଗୁଡ଼ା, ମଞ୍ଚାଗାଁ ପଞ୍ଚାୟତ।
ଆଜି କ'ଣ କରୁଛନ୍ତି ଆପଣ? ଗାଁର ଚତୁଃପାର୍ଶ୍ୱରେ କ'ଣ କରନ୍ତି?
ଗାଁର ଚତୁର୍ବେଳେ ପିଲା ମାଇ ସବୁ ମିଶିକି ଗାଁ ଚାରିପଟେ ଗଛ ଲଗାଇ ଏମିତି କରୁଛନ୍ତି।
କ'ଣ ପାଇଁ ଗଛ ଲଗାଉଛନ୍ତି ଆଜ୍ଞା?
ଗଛ ଏମିତି ତ ଆଜ୍ଞା ଚତୁର୍ଥ
କୁହନ୍ତୁ ଆଜ୍ଞା।
ଗଛ ଗାଁ ଗହଳିରେ ତ ଗଛ ସେତେ ନାହିଁ ଆଜ୍ଞା। ସେଟା ପାଇଁ କେଉଁ ଗଛ ହେଲେ ଦୁଇ ତିନିଟା ବଞ୍ଚାଇବୁ ବୋଲିକରି ଗାଁ ଚାରିପଟେ ଗୋଟେ ଦୁଇଟା ଘରକୁ ଲଗାଉଛୁ। ଯେଉଁ ଗଛ ବି ମିଳିଲେ ସେଟା ଆପଣ ସାନରୁ ବଡ଼ କରି କରି ଯାଉଛୁ ଆଜ୍ଞା। ପବନ ହେଉନି, ବର୍ଷା ସେତେ ହେଉନି। ଆମ ଆଦିବାସୀ ଗାଁ କି ଖରା ବେଶୀ ହେଉଛି, ସେଟା ପାଇଁ ଗଛ ଗୋଟେ ଦୁଇଟା ବଞ୍ଚେଇ ବଞ୍ଚେଇ ଚାଲୁଛୁ।
ମୋ ନାଁ ହେଉଛି କମଲୁ ଆଜ୍ଞା, ଦାଣ୍ଡୁଗୁଡ଼ା। ଗଛ ଲଗା ହେଉଛି ବୋଲେ ବର୍ଷା ଟିକେ ହେଉନାହିଁ ବୋଲେ ଗଛ ଥିଲେ ଏକା ବର୍ଷା ହେବ କି ନାହିଁ, ସେଇଟା ପାଇଁ ଏକା ଗଛ କେତେଟା ଲଗାଇବି ବୋଲି ସେ କାଜୁ ଗଛ ମାଗିଥିଲୁ। ସେଇଟା ଆମ ପିଲା ଗ୍ୟାଙ୍ଗ ହେଇକିନା ଲଗାଉଛନ୍ତି।
କିଏ କିଏ ସବୁ ଲଗାଉଛନ୍ତି? ଗାଁର ସମସ୍ତେ?
ସମସ୍ତେ ଗୋଟେ ଦୁଇଟା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.